କଅଁଳ କାନ୍ଧରେ ପରିବାରର ବୋଝ। ଖେଳକୁଦ ପାଠପଢ଼ା ବୟସରେ କରୁଛନ୍ତି ରୋଜଗାର। ପଥର ପିଟି ଯାହା ପାରିଶ୍ରମିକ ମିଳୁଛି, ସେଥିରେ ଚଳୁଛି ପରିବାର। ନୀଳଗିରି ମିତ୍ରପୁର କାଠଗୋଛିର ତିଳୋତ୍ତମା ମଲ୍ଲିକ ମାଟି କାନ୍ଥ ଘରେ ଜେଜେବାପାଙ୍କ ସହ ରୁହନ୍ତି। ମା ଛାଡ଼ିଯିବା ପରେ ବାପା ଅନ୍ୟତ୍ର ବିବାହ କଲେ। ଝିଅକୁ ପର କରିଦେଲେ ବାପା। କିଛି ମାସ ତଳେ ସାଇକେଲରୁ ପଡ଼ି ଜେଜେ ବୁଧିଆ ମଲ୍ଲିକଙ୍କର ଗୋଡ଼ ଦୁଇଟି ଅକାମୀ ହେବାରୁ ସେ ଠିକ୍ରେ ଠିଆ ହୋଇପାରୁନାହାନ୍ତି। ଜଙ୍ଗଲ ପାଖରେ ଥିବା ଖାଦାନରେ ତିଳୋତ୍ତମା ପଥର ପିଟି ଯାହା ଟଙ୍କା ଆଣୁଛନ୍ତି, ସେଥିରେ ଦୁଇ ଓଳି ଖାଇବା କଷ୍ଟ।
ମୋ ନିଜ ମା ନାହାନ୍ତି, ମରିଯାଇଛନ୍ତି। ମୋ ବାପା ଆଉ ଗୋଟେ ବାହା ହେଇଛନ୍ତି, ସିଏ ଚାହୁଁନାହାନ୍ତି, ସାହାଯ୍ୟ କରୁନାହାନ୍ତି। ମୁଁ ଏବେ ମୋ ବୁଢ଼ା ବାପା ପାଖରେ ରହିଛି ଆଉ ଖାଦାନର କାମ କରିକି 2 ଜଣ ଚଳୁଛେ। ମୋ ବୁଢ଼ା ବାପା ପୁଅ ଜନ୍ମ କଲା, ତାକୁ ବି କେହି ସାହାରା ହେଉନାହାନ୍ତି। ମୁଁ ତାକୁ କେତେ ପୋଷିବି, କେତେ ସାହାଯ୍ୟ କରିବି? ମୁଁ ଗୋଟେ ଝିଅଟେ ସପ୍ତମ ଶ୍ରେଣୀ ପାଠ ପଢ଼ୁଥିଲି, ପାଠପଢ଼ା ଛାଡ଼ିଦେଲି। ସେତେବେଳଠୁ ପଥର ପିଟୁଛି ମୁଁ। ଯାହା 50-100 ମିଳୁଛି ଟଙ୍କା, ବୁଢ଼ା ବା ମୁଁ 2 ଜଣ ଆମେ ଚଳୁଛେ।
ଦୁଃଖ ଲାଗୁଛି। ଆଉ ଇଏ ଜନ୍ମ କଲା ପୁଅ ଗୁଡ଼ାକ ଛାଡ଼ିକି ଅଲଗା ହେଇଗଲେ, ମୋତେ କେତେ ଦୁଃଖ ଲାଗୁଛି। ମୋ ଇଏ ପୁଅ ବୋହୂ ଛାଡ଼ିକି ଅଲଗା ହେଇଗଲେ, ମୋତେ ଅଲଗା କରିଦେଲେ, ଆଉ ମୋତେ ଦୁଃଖ ଲାଗୁଛି। ଆଉ କିଆର କ'ଣ ଚଳିମୁ, କିଆର କ'ଣ ଇଏ ଚାଉଳ କାର୍ଡ଼ ଚାଉଳ ଆଣିକି ଖାଉଛୁ। ମୋତେ ବଡ଼ ଦୁଃଖ ଲାଗୁଛି, କାନ୍ଦ ମାଡ଼ୁଛି ମୋତେ। ସେ ପଥର ପିଟିକି ଆଣିକି ଦେଉଛି।
ପାଠ ପଢ଼ି ବଡ଼ ମଣିଷ ହେବାକୁ ଇଚ୍ଛା ଥିଲେ ବି ପାରିବାରିକ ଜଞ୍ଜାଳ ଯୋଗୁଁ ସପ୍ତମ ପରେ ତିଳୋତ୍ତମା ପାଠରେ ଡୋରି ବାନ୍ଧିଛନ୍ତି। ଦିନେ ଖାଇଲେ ଦିନେ ଉପାସ ରହୁଛନ୍ତି ଜେଜେ ନାତୁଣୀ। ସରକାରଙ୍କ ପକ୍ଷରୁ ଚାଉଳ ଏବଂ ଭତ୍ତା ମିଳୁଛି, କିନ୍ତୁ ଏତିକିରେ ଚଳିବା କଷ୍ଟକର। ତେଣୁ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଖୁବ୍ ଶୀଘ୍ର ଜେଜେ ନାତୁଣୀଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ପଥର ପିଟି ଆଣିକି ଯାହା 50-100 ରୋଜଗାର କରିକି ଆଣୁଛୁ, ଆଉ ସେଇଗୁଡ଼ା ନେଇ ଚଳୁଛନ୍ତି। ସେନ୍ତର ପରିବା ପତ୍ର ଯାହା ଭତ୍ତା ପାଉଛୁ, ଚାଉଳ ପଇସା ସେଗୁଡ଼ା ଯାହା ଚଳୁଛନ୍ତି, ନହେଲେ ନାହିଁ। ବୁଢ଼ା ତ ଚାଲିପାରୁନି, ଛୁଆଟା ରୋଜଗାର କରିକି କେତେ ପଇସା ଆଣୁଛୁ।
ଯଦି ମାନେ ନିରାଶ୍ରୟ ସିଏ ଅଛି, ତାର ଯଦି ସେ ଏଜୁକେସନ୍ ଚାହୁଁଛି କି ସରକାରୀ ସାହାଯ୍ୟ କିଛି ଚାହୁଁଛି ଏବଂ ସିଏ କେଉଁଠି ତାକୁ ମାନେ ସେ ତା ବାପା ମା ବିଷୟରେ ଡିଟେଲ ଜାଣିଲା ପରେ ଆଡ଼ମିନିଷ୍ଟ୍ରେସନ୍ ପାଖରେ ଯାହା ସରକାରଙ୍କ ନିୟମ ଅନୁସାରେ ଅଛି, ଆମେ ନିଶ୍ଚୟ ତାକୁ ସାହାଯ୍ୟ କରିବୁ।
ଯେଉଁ ବୟସରେ ହାତରେ ବହି ବସ୍ତାନି ଧରି ସ୍କୁଲ ଯିବା କଥା, ଆଜି ସେଇ ବୟସରେ ହାତରେ ହାତୁଡ଼ି ଧରି ପଥର ପିଟି ଘରର ପ୍ରତିପୋଷଣ କରୁଛନ୍ତି ତିଳୋତ୍ତମା। ତେବେ ଏପରି ସ୍ଥଳେ ସରକାରୀ ସହାୟତା କିମ୍ବା କିଏ ଯଦି ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ନ୍ତେ, ହୁଏତ ତିଳୋତ୍ତମା ପୁଣି ଥରେ ସ୍କୁଲକୁ ଯାଇପାରନ୍ତା ଏବଂ ନିଜର ଭବିଷ୍ୟତକୁ ଗଢ଼ିପାରନ୍ତା। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।